ବାବାରେ, ବାବାରେ!
ଉପରେ ଉପରେ ବସ। ତମର କଣ ହେଇଛି ବାପା?
ମତେ 4 ଦିନ ହେଲା ଜ୍ୱର ହେଲାଣି। କିଛି ପଇସା ଅଛି ଯଦି ମୁଁ ଡାକ୍ତରଖାନା ଯିବି।
ତମକୁ ବାପା 4 ଦିନ ହେଲା ଜ୍ୱର ହେଲାନି? ମୁଁ ବା ସୁବାସ କହିଥିଲି ତମକୁ ଡାକ୍ତରଖାନା ନେଇ ତମକୁ ଦେଖେଇବ ବୋଲି, ତମକୁ ନେଇନି।
କହିଲା ଭାଇ ମେଡିକାଲ ନେଇନି, ମୁଁ ସେଇଥିପାଇଁ ତୋ ପାଖକୁ ଆସିଛି ରେ ବାବା।
ହଉ ତମ ବାପା, ବସ ବସ ବସ। ତମେ ତ ବାପା ସବୁ ଜାଣିଛ, ଘର କଥା ତମେ ସବୁ ଜାଣିଛ। ଘର ଦାୟିତ୍ୱ ମୁଁ ସବୁ କରୁଛି। ମୁଁ ତ ଏବେ ତମ ବୋଉର ସାଙ୍ଗେ ମୁଁ ହାର କିଣି ଆଣି କିଣିକି, ମୋ ପାଖରେ ତ ପଇସା ପତ୍ର ନାହିଁ। କଣ କରିବା ବାପା କୁହ? ବୁଝିଲ ବାପା, ସୁବାସକୁ ତମେ କହିକି ତମେ ଟିକେ ମେଡିକାଲ ପଳା।
ବାବାରେ, ପୁଅ ଜନ୍ମ କରିବା ମୋର ଧନ୍ୟ ହେଇଗଲା। ସେତେବେଳେ ତମ ଦି ଜଣଙ୍କୁ ପୋଷୁଥିଲି। ମୁଁ ନିଜେ ନିଜକୁ ପୋଷି ପାରିବିନି ତମେ ନ ପୋଷିଲେ। ସେତେବେଳେ ସିନା ବଳ ବୟସ ଥିଲା, ଏବେ ବଳ ବୟସ ନାହିଁ। ଯାହାର କେହି ନାହାନ୍ତି ତାର ଜଗତର ନାଥ ଜଗନ୍ନାଥ ଅଛନ୍ତି।
ବାପା।
ମୁଁ ପଳେଇବି, ଜଗନ୍ନାଥ ପାଖକୁ ପଳେଇବି।
କୁଆଡ଼େ ଯିବ?
ତମର ପୁଅ ଜନ୍ମ, ମୋର ପୁଅ ଜନ୍ମ କରିବା ଠିକ, ମୋର ପୁଅ ଜନ୍ମ କରିବା ଠିକ।
ଯା, ତମେ ଜଗନ୍ନାଥ କଥା, ଯା ତମେ ଯା।
ବାପା, ବାପା, ଜେଜେ ପଳେଇଲେ, ଅଟକା।
ମୁଁ ବା ଜେଜେଙ୍କୁ ଅଟକେଇନି। ଆଉ ତମେ ମା ଘରକୁ ପଳା ଯା, ତମ ଘରକୁ ପଳା ଯା, ଘରେ ଥିବ।
ଆଉ ରହିବିନି, ପଳେଇବି, ଆଉ ରହିବିନି, ଆଉ ରହିବିନି। ହେ କାଳିଆ, ହେ କାଳିଆ, ମୋ ଦୁଃଖ ତ ଦେଖ ଦେଖାଯାଉନି। ମୋ ଦୁଃଖ ଦେଖିବାକୁ ଯଦି ଭଲ ଲାଗୁଛି, ମୋ ଦୁଃଖ ଯଦି ଦେଖିବାକୁ ଯଦି ଭଲ ଲାଗୁଛି, ତାହେଲେ ତୋ ଦୁଆରେ ବସି ମୁଁ ଭିକ ମାଗିବି। ତୁ କେତେ ଦୁଃଖ ଦେଖିବୁ ଦେଖ, ଦେଖ କେତେ ଦୁଃଖ ଦେଖିବୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ।
ଆମର।
ତମେ ଏଠି ଭିକ ମାଗ, ତମର କେହି ନାହାନ୍ତି?
ବାବୁରେ, ଦୁଇ ପୁଅକୁ ଦୁଇ ବୋହୂ, କାହିଁ କେତେ ଘର ବଡ଼। ଏ ବାପକୁ ପୋଷିବା ପାଇଁ ତାଙ୍କର ନାହିଁ ଏ ବଳ।
ମଉସା, ମୁଁ ଗୋଟେ କଥା କହିବି, ଖରାପ ଭାବିବେନି ତ?
ନାଇଁ ରେ ବାବୁ, ଖରାପ କାହିଁକି ଭାବିବି? ତୋର ଯାହା ଅଛି କହିବାର ଅଛି କହ।
ମୋର ଜଣେ ସାଙ୍ଗ ଅଛି, ସେ ବୃଦ୍ଧାଶ୍ରମ କରିଛି। ଯଦି ତମର କିଛି ଅସୁବିଧା ନଥାଏ, ମୁଁ ତମକୁ ସେଠି ଛାଡ଼ିଦେଇ ଆସିବି।
ବାବୁରେ, ଯଦି କାଳିଆର ଇଚ୍ଛା ଅଛି ମୁଁ ବୃଦ୍ଧାଶ୍ରମକୁ ଯାଏ, ନିଶ୍ଚୟ ଯିବି। ହେଲେ ମୋ ଦେହ ହେଲା ପରେ ଯିବି।
ମୁଁ ତମକୁ ଆଗ ମେଡିକାଲ ନେବି, ତାପରେ ନେଇ ବୃଦ୍ଧାଶ୍ରମ ଛାଡ଼ିବି।
ଆମ ଘରକୁ ଆସ, ମତେ ଭଲ ଲାଗୁନି।
ନା ରେ ମା, ବାପ ବୁଢା ହେଲେ ପୁରା ତା ଜାଗା ବୃଦ୍ଧାଶ୍ରମ। ମୁଁ ଘରକୁ ଯିବି କେମିତି? ତୁ ଘରକୁ ଯା ମା, ଯା, ତୁ ଘରକୁ ଯା।
ମୋ ବାପା ପରା ତମକୁ ଘରୁ ବାହାର କରିଦେଇଛନ୍ତି, କିନ୍ତୁ ମୁଁ ବଡ଼ ହେଲେ ତାଙ୍କୁ ସେଇଭଳି ଶାସ୍ତି ଦେବି।
ଯା ମା, ଘରକୁ ଯା, ଯା।
ମଉସା, ତମେ ଏଇଠି ଥାଅ, ମୁଁ ଗାଡ଼ି ନେଇକି ଆସୁଛି। ଆମେ ଯିବା। ଭାଇ, ଟିକେ ଆସିଲ, ଘରେ ଥିଲ ମଉସା ନେଇକି। ନିଅ ମଉସା।